ସାର୍, ଆପଣ ପରିଚୟ ଦେବେ।
ମୁଁ ଜଗତ ମୋହନ ଦାସ, କପିଳେଶ୍ୱର ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍।
2019 ମସିହାରୁ ଏଠି ଅବସ୍ଥାପିତ ଅଛି।
ସାର୍, କ'ଣ କହିବେ, ଆଜି ଆପଣଙ୍କ ଛାତ୍ର ଜଣେ ଦେହାନ୍ତ କରିଛନ୍ତି?
ଅତ୍ୟନ୍ତ ମର୍ମାହତ ଆମେ ସମସ୍ତେ ଷ୍ଟାଫ୍। ସତ୍ୟଜିତ ବହୁତ ଭଲ ପିଲା, ଭଲ ଖେଳାଳି ମଧ୍ୟ। ନିକଟ ଅତୀତରେ ସେ ଯାଇଥିଲା ଆମର ବ୍ଲକରୁ, କୌଣସି କାରଣବଶତଃ ବ୍ଲକ ଲେବୁଲରୁ ସେ କଟିଗଲା। କିନ୍ତୁ ଆମେ ଆଶା ରଖିଥିଲୁ ସେ ତାର ଯାହା ଲାକୁନା ଥିଲା ସେ ତାକୁ ସୁଧାରିକିରି ନିଶ୍ଚିତ ଭାବେ 10thରେ ସେ ଡିଷ୍ଟ୍ରିକ୍ଟ ଲେବୁଲକୁ ଖେଳିବାକୁ ଯାଇଥାନ୍ତା। ଆମର ପୂର୍ବର ମଧ୍ୟ ପିଲା ଯାଇଛନ୍ତି, ସିମନ ବେହେରା ଅଦ୍ୟାବଧି ଷ୍ଟେଟ୍ରେ ଖେଳୁଛି। ତେଣୁ ସେ ବହୁତ କଠିନ ପରିଶ୍ରମୀ। ଆମେ ଅବଶ୍ୟ ସୂଚନା ପାଇଥିଲୁ ଯେ ପୂର୍ବରୁ ଆମର ଯେଉଁ ମେଡ଼ିକାଲ ଟିମ୍ ଆସିଥିଲେ, ସ୍କୁଲରେ ଯେଉଁ ହେଲ୍ଥ ଚେକଅପ୍ ହୁଏ, ସେମାନେ ସେତେବେଳେ ଇନଫର୍ମେସନ୍ ଦେଇଥିଲେ କି ସତ୍ୟଜିତର ଟିକେ ହାର୍ଟ ଦୁର୍ବଳ ଅଛି। ତାଙ୍କ ଅଭିଭାବକଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ସେମାନେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। କିନ୍ତୁ ହଠାତ୍ ଏମିତି ଗୋଟେ ଘଟଣା ଘଟିବ ବୋଲି ଆମେ କେବେ ଭାବିନଥିଲୁ। ମୁଁ ଠିକ୍ 5ଟା ବେଳେ ଆମର ମୋ ସ୍କୁଲର ଯିଏ ହେଉଛନ୍ତି ମୋ ସ୍କୁଲ ଅଭିଯାନର ସଭାପତି ମହେନ୍ଦ୍ର ଭାଇ, ତାଙ୍କ ପାଖରୁ ଏ ଖବର ପାଇଲି 5ଟା କେତେଟାରେ। ବହୁତ ଦୁଃଖିତ ସମସ୍ତେ, ପିଲାମାନେ ଆମର ବହୁତ ଦୁଃଖିତ। ଆଉ ଅତ୍ୟନ୍ତ ଭଲ ପିଲା ସେ। ପ୍ରକୃତରେ ପାଠରେ ଯଦିଓ ଏତେ ଆଗଧାଡ଼ିର ନୁହେଁ, କିନ୍ତୁ ଖେଳକୁଦ ଅନ୍ୟ ସବୁଥିରେ ସେ ବହୁତ ଭଲ ଏବଂ ଖୁବ୍ ଶୃଙ୍ଖଳିତ ପିଲା। ଆଉ ଆଶା କରିବି ଈଶ୍ୱର ତାଙ୍କର ପରିବାର ବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ଏଭଳି ଗୋଟିଏ ଅସମୟରେ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ।
Thank sir, ଆପଣ ପରିଚୟ ଦେବେ।
ମହେନ୍ଦ୍ର କୁମାର ମହାପାତ୍ର, ମୋ ସ୍କୁଲ ଅଭିଯାନର ଚେୟାରମ୍ୟାନ୍।
କ'ଣ କହିବେ, ଆପଣଙ୍କ ସ୍କୁଲର ଜଣେ ଛାତ୍ର ହାର୍ଟଚୋକରେ ଦେହାନ୍ତ କରିଛନ୍ତି?
ନାଇଁ, ଗୋଟେ କଥା ହେଉଛି ପିଲାଟି ଅତି ନମ୍ର, ବିନୟୀ, ଭଦ୍ର, ପାଠପଢ଼ାରେ ମଧ୍ୟ ଭଲ, ଖେଳରେ ମଧ୍ୟ ଭଲ, ଯେଉଁଟାକି ଆମ ସ୍କୁଲ ପାଇଁ ଗୋଟେ ଗର୍ବ ଥିଲା। ଏଇ ଯେଉଁ ବିଗତରେ ସରକାରଙ୍କ ତରଫରୁ ଯେଉଁ କ୍ରୀଡ଼ାର ଆୟୋଜିତ କରାଯାଇଥିଲା, ସେଇଥିରେ ସେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ଯାଇଥିଲା, ଭଲ ପରଫର୍ମାନ୍ସ କରିଥିଲା। ଯଦି ସିଲେକ୍ଟ ନ ହେଇଥିଲା, କିନ୍ତୁ ଖେଳ ତାର ବହୁତ ଇଏ ଥିଲା। ଆସନ୍ତାକୁ ଆମେ ଆଶା ରଖିଥିଲୁ ସେ ନିଶ୍ଚିତ ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ରସ୍ କରିବ ଏବଂ ନ୍ୟାସନାଲ୍ ସ୍ତରକୁ ଖେଳିବ ମଧ୍ୟ। ସେ ପିଲାଟି ମରିଯିବା ପରେ ଆମ ଇଏ ଅଞ୍ଚଳଟା ଶୋକରେ ଆଜି ବୁଡ଼ି ରହିଛି। ସମସ୍ତଙ୍କର ମନରେ ଆଜି କୋହ, କାରଣ ସେ ଗୋଟେ ମିଷ୍ଟଭାଷୀ ପିଲା, ସରଳ ପିଲା, ଯେନ୍ଟା ପରିଚୟ ଯିବାରୁ ଆମ ପାଖରେ ଆଜି ନାହିଁ, ତା ପାଇଁ ଆମେ ବହୁତ ଦୁଃଖିତ।
ବହୁତ ଦୁଃଖ ଲାଗୁଛି, ଯେହେତୁ ଗାଁର ପିଲା, ସେ ବି ମୋର ପୁତୁରା ହେବ ହିସାବରେ ମୋ ପାଖରେ ଛୋଟବେଳୁ ପାଠ ପଢ଼ି ଆସିଛି। କ୍ଲାସ୍ରେ ଶାନ୍ତ ସରଳ ଭାବରେ ବସେ, କେତେବେଳେ ବି ଦୁଷ୍ଟ ହୁଏନି। କହିଲେ ତ ତା ବିଷୟରେ କହିଲେ ତ ଅନ୍ୟ କିଛି କହିବାକୁ ପଡ଼ିବ, ମୋର ଆଉ ଧୈର୍ଯ୍ୟ ନାହିଁ, କିଛି କହିପାରିବିନି। ଯେହେତୁ ଯାଇଥିଲି ତାକୁ ସକାଳେ ଦେଖିବା ପାଇଁ, ଆଉ କିଛି କହିପାରିବିନି।
ଯେ ଦେଖିବାକୁ ମିଳିଥିଲା କି ଆପଣ ଯେତେବେଳେ ଶୋକସଭା କରୁଥିଲେ, ଆପଣଙ୍କ ଆଖିରେ ଛଳ ଛଳ ଦେଖାଯାଉଥିଲା।
ତାକୁ ବହୁତ ଭଲ ପାଏ ଛୋଟବେଳୁ, ଯେହେତୁ ଛୋଟବେଳୁ ମୋ ପାଖରେ ପଢ଼ି ଆସିଛି, ଆଉ କିଛି କହିପାରିବିନି।
ସତ୍ୟଜିତ ସୂତାର ଆମ ତଳ ବ୍ୟାଚ୍ ପିଲା, ସେ ବହୁତ ଭଲ ଖେଳେ ଏବଂ ଜିଲ୍ଲା ସ୍ତରୀୟ ସିଲେକ୍ସନ୍ ହେଇଥିଲା ବ୍ଲକ୍ ଲେବୁଲରୁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆମ ସହିତ ନାହିଁ। ଆମକୁ ବହୁତ ଦୁଃଖ ଲାଗୁଛି ଆଉ।